ବାଲେଶ୍ୱର ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକଙ୍କୁ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା ଏବଂ ତାଙ୍କର କର୍ମୀଙ୍କ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ଘଟଣାକୁ ସୋର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ଛାତ୍ର କଂଗ୍ରେସର ବହୁ କର୍ମୀ ସାମିଲ ହୋଇଥିଲେ। ବିଧାୟକ ଏବଂ ତାଙ୍କର କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ବିଧାୟକ ପରଶୁରାମ ଧଡ଼ାଙ୍କ କୁଶପୁତଳିକା ମଧ୍ୟ ଦାହ କରିଥିଲେ। ଦାବି ପୂରଣ ନହେଲେ ଛାତ୍ର କଂଗ୍ରେସ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବା ସହିତ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଚେତାବନୀ ଦିଆଯାଇଛି। ସୋର ପୋଲିସ ଆନ୍ଦୋଳନସ୍ଥଳରେ ପହଞ୍ଚି ଅବରୋଧ ହଟାଇବା ସହ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା।
ଆମେ ରାସ୍ତା ଅବରୋଧ ଏଇଥିପାଇଁ କରୁଛୁ, କିଛି ଦିନ ପୂର୍ବରୁ ଆମେ ବିଧାୟକ ମହୋଦୟକୁ ସମୟ ଦେଇଥିଲୁ। ସେ ଯେଉଁ ଭୁଲଟା କରିଥିଲେ, ସେ ଆମର ପରମାଣିକ ବାବୁ ଯେଉଁ ପୂର୍ବତନ MLA ଥିଲେ, ତାଙ୍କୁ ଧକ୍କା ମାରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତ ବିଧାୟକକୁ ସମୟ ଦିଆଯାଇଥିଲା କି ଆପଣ 48 ଘଣ୍ଟା ଭିତରେ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ଆମର ଯେଉଁ କ୍ଷମତାରେ ଅନ୍ଧ ବିଧାୟକ, ଅହଙ୍କାରୀ ରୂପୀ, ସେ ବର୍ତ୍ତମାନ କିଛି ଶୁଣିବାକୁ ନାରାଜ। ସେ ଚାହୁଁଛନ୍ତି କ'ଣ, ସେ ଯାହା କହିବେ ସେଇଟା ସୋରରେ ଚାଲିବ, କିନ୍ତୁ ସୋରବାସୀ ସେଇଟା କରତେ ଦେବେ ନାହିଁ। ଆଜ୍ଞା, FIR ହେଇଥିଲା, ପୋଲିସ ବି ତଦନ୍ତ କରୁଛନ୍ତି କହିଛନ୍ତି, କିନ୍ତୁ ବିଧାୟକ ଏଯାଏଁ ଭୁଲ ମାଗିନାହାନ୍ତି। ଏଟା ଅନିର୍ଦ୍ଦିଷ୍ଟ କାହିଁ ଚାଲିବ। କିନ୍ତୁ ବିଧାୟକ ଶାସକ ଦଳର ଲୋକ, ହୁଏତ ସେ ତାଙ୍କ ପ୍ରଶାସନ ପୋଲିସ ଲଗେଇକି ଆମକୁ ଉଠେଇ ପାରନ୍ତି, ମାଡ଼ ମାରି ପାରନ୍ତି। ତଥାପି ଆମେ ଡରିବୁ ନାହିଁ କି ହାରିବୁ ନାହିଁ। କି ଆଜି ସୋରରେ ହେଇଛି, ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ। ତାପରେ ବିଧାନସଭା ଭିତରେ ପଶିକି ପ୍ରଶ୍ନ ପଚାରିବୁ। ତାପରେ ବିଧାୟକ ଯେଉଁ ଯେଉଁଠି ଯିବେ, କଳା ପତାକା ସହ ଅଣ୍ଡାର ତାଙ୍କର ସ୍ୱାଗତ କରାଯିବ। ଇଏ ହେଉଛି ଛାତ୍ର କଂଗ୍ରେସ।